ଜିଲ୍ଲାସ୍ତରୀୟ ଋଣ ସଂଯୋଗୀକରଣ ପଦକ୍ଷେପଅନୁଷ୍ଠିତ। ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ଋଣ ସଂଯୋଗୀକରଣ ଯୋଜନା ଅବସରରେ ଏକ କର୍ମଶାଳା ଭଦ୍ରକ ଜିଲ୍ଲା ଲିଡ୍ ଡିଷ୍ଟ୍ରିକ୍ଟ ୟୁକୋ ବ୍ୟାଙ୍କ ପକ୍ଷରୁ ସ୍ଥାନୀୟ ସଂସ୍କୃତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକସଭା ସଦସ୍ୟା ମଞ୍ଜୁଲତା ମଣ୍ଡଳ, ବାଲେଶ୍ୱର lead bank zonal DGM Lalatendu Behera, NABARD AGM Pramod Behera, lead ବ୍ୟାଙ୍କର ଜେନେରାଲ ମ୍ୟାନେଜର ଏନ୍ ନାଗେଶ୍ୱର ରାଓ ପ୍ରମୁଖ ଯୋଗଦେଇ ଭଦ୍ରକ ଜିଲ୍ଲାରେ 350 ଜଣ ହିତାଧିକାରୀଙ୍କୁ 15 କୋଟି ଟଙ୍କାର ଋଣ ଯୋଗାଇ ଦେବାର ଧାର୍ଯ୍ୟ ଲକ୍ଷ୍ୟ ରହିଥିବା ପ୍ରକାଶ କରିବା ସହ ଭାରତ ସରକାରଙ୍କ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ ଯୋଜନା ଉପଭୋକ୍ତା ଓ ସାଧାରଣ ବର୍ଗର ଜନସାଧାରଣଙ୍କୁ ଋଣ ସହାୟତା ଯୋଗାଇବା ଉପରେ ମତ ପ୍ରକାଶ କରିଥିଲେ। ଏହି କର୍ମଶାଳାରେ ବିଭିନ୍ନ ଜାତୀୟକରଣ ବ୍ୟାଙ୍କର ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିବା ବେଳେ ମହିଳା ଓ ପୁରୁଷ ହିତାଧିକାରୀମାନଙ୍କୁ ଋଣ ସହାୟତା ପତ୍ର ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ଲଲାଟେନ୍ଦୁ ବେହେରା। ମୁଁ DGM zonal head, UCO bank, Balasore.
ଆଜି ଯେଉଁ ଋଣ ସଂଯୋଗୀକରଣ ପଦକ୍ଷେପ ଭଦ୍ରକ କରୁଛନ୍ତି, ଉଦ୍ଦେଶ୍ୟ?
ଶୁଣନ୍ତୁ, ଏଇଟା ହେଉଛି ଆମର DFS, ମାନେ ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ଥିଲା ସବୁ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ ସମିତି, ମାନେ SLBC, SLBCକୁ ଥିଲା ପ୍ରତି ରାଜ୍ୟରେ ଆମ ଧର ଓଡ଼ିଶାରେ ଆମ 30ଟା ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ। ତା'ର ମହତ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ବ୍ୟାଙ୍କ ଆଉ କଷ୍ଟମର ଭିତରେ ଦୂରତା ଯେଉଁ ଥିଲା, ସେଇଟା ଆଜି ଆଉ ନାହିଁ। ବ୍ୟାଙ୍କ ଆସିକି କଷ୍ଟମରଙ୍କ ପାଖରେ ପହଞ୍ଚିଗଲାଣି। ଋଣ ସେମାନେ ନେଲେ, ଦୁର୍ଗା ପୂଜା ଆଗରୁ ଆମର ଯଦି MSME ମାନେ ଅଛନ୍ତି, ସେ ଟଙ୍କା ନେଇକି ସେମାନେ ବିଜନେସ୍ରେ ଲଗେଇକି ତାଙ୍କର ମାର୍କେଟରେ ସେଇଟାକୁ ଜିନିଷ ଷ୍ଟୋର୍ କଲେ କଷ୍ଟମର ମାନେ, କନଜ୍ୟୁମର ମାନେ କିଣିବେ। ସାଇଡ଼୍ ବାଇ ସାଇଡ଼୍ ଆମେ ପର୍ସନାଲ୍ ଲୋନ୍ ମଧ୍ୟ ପପୁଲାରାଇଜ୍ କରିଛୁ, ଯେଉଁଥିକି କଷ୍ଟମର ପାଖରେ ପର୍ସନାଲ୍ ଲୋନ୍ ପାଇଁ ପଇସା ହେଲା, କନଜ୍ୟୁମର ପାଖରେ ଋଣ ପାଇଲେ ତାଙ୍କର MSMEରେ ତାଙ୍କର ସବୁ ଧର କିଏ ଫ୍ରିଜ୍, ଟିଭି ଫିଭି, ସିଏ କିଏ ଘର।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, BE news.